ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଛୋଟ ଦୋକାନୀ କାନା। ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ପାଳନ ହୋଇଥାଏ। ଆଜି ହେଉଛି ଶେଷ ଦିନ ତାର। ଆଜିର ଦିନରେ ଭୋର ପାହାନ୍ତାରୁ ସମସ୍ତେ ଉଠିକିରି ସକାଳୁ ଗାଧୁଆ ପାଧୁଆ ସାରିକିରି ଧର୍ମର ଡ଼ଙ୍ଗା ଭସାଯାଏ। ଆଜି ହେଉଛି ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିପାଇଁ ଆଜି ଧର୍ମ ଡ଼ଙ୍ଗା ଭସାଯାଆନ୍ତି। ବର୍ଷକର ଯେତେ ଯାହା ଧର୍ମ ମାନେ କରିଥିବ, ପାପ କରିଥିବ, ଆଜି ଧର୍ମ କରିବ ଗୋଟେ ଦିନରେ। ତ ଧର୍ମ ହେଉଛି ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରି, ଆଉ ଗାଧୁଆ ପାଧୁଆ ସାରିକିରି ଆଉ ଧର୍ମର ଡ଼ଙ୍ଗା ଆଣିକିରି ଆଉ ଭସାଯାଏ, ନଦୀରେ ଭସାଯାଏ। ଆଜି ହେଉଛି ସେଇ ଦିନ। ଆଜି ସେଇ ଦିନ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆସନ୍ତୁ ଦେଖିବା ଆମ ଓଡ଼ିଶା କେମିତି ଆଜି ଧର୍ମ ପାଳନ କରୁଛି, ତାର ବର୍ଷର ଧର୍ମ ଆଜି ଏକା ଦିନରେ କେମିତି ପାଳନ ହେଉଛି। ଚାଲନ୍ତୁ ଆଜି ଦେଖିବା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଶୀତ ବି ଲାଗୁଛି, ମୁଁ ବି ଟୋପି ଲଗେଇକିରି ଆସିଛି। ଏତେ କୁହୁଡ଼ି ଭାଇ, ଥଣ୍ଡା ଧରିଯିବ, ତ ସେଥିପାଇଁ କି ମୁଁ କୁହୁଡ଼ିରେ ଆଜି ଆସିଛି। ଦେଖନ୍ତୁ ପଛରର ଭିଉ କେମିତି ଅଛି। ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା ଆଉ ପ୍ରକୃତି। ଦେଖିପାରୁଥିବେ କେମିତି ଏପଟ କେମିତି କୁହୁଡ଼ି ହେଇଛି, ଏପଟେ ଧାନ ବିଲ ଅଛି ସାଇଡ଼ରେ। ଦେଖିପାରୁଥିବେ ମୋ ପଛପଟରେ ପୁରା ଧାନ ବିଲ। ଏ ହେଉଛି ଆମ ଓଡ଼ିଶାର ପ୍ରକୃତି ଆଉ ପରମ୍ପରା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆଜି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ଧର୍ମର ମାନେ ଡଙ୍ଗା ଆଜି ଭସା ଯାଉଛି। ଆଉ ଭସେଇଲା ପରେ ଦେଖନ୍ତୁ, ଭକ୍ତ ଆସିକିରି ସମସ୍ତେ ଡଙ୍ଗା ଭସେଇଲା ପରେ ଆସିକିରି ଆମର ଶିବ ମନ୍ଦିରଙ୍କ ପାଖକୁ ଆସିଛନ୍ତି। ଆଉ ସେଠି ଆସି ମନ୍ଦିରରେ ତାଙ୍କର ଯାହା ମାନସିକ ଅଛି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମାଆଙ୍କୁ ଏଠି ଅଛି ଆମର କନକ ଦୁର୍ଗା ପୀଠ। ମାଆଙ୍କୁ ଶାଢ଼ୀ ଏଠି ବିକ୍ରି ହେଉଛି। ମାଆଙ୍କୁ ଯଦି ଏ ଦିନରେ ତମେ ଦାନ କରିବ, ତାହେଲେ ବହୁତ ଧର୍ମ ହେବ। ପ୍ରତ୍ୟେକ ଗାଁ ଦାଣ୍ଡରେ ଆଉ ଆମ ବୃନ୍ଦାବତୀଙ୍କ ପାଖରେ ଏମିତି ଝୋଟି ଚିତା ପଡ଼ିଥାଏ। ଠାକୁରଙ୍କ ପୀଠରେ ବି ଝୋଟି ଚିତା ପଡ଼ିଥାଏ। ଆଜିର ଭିଡ଼ିଓ ତ ଏମିତିକା ଥିଲା। ଦେଖିପାରିଲେ ସବୁ କେମିତି ଆପଣ ଆଜି କେମିତି ଧର୍ମ ଡଙ୍ଗା ଭସା ଯାଉଛି ଆଉ ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ଆଜି କେମିତି ପାଳନ ହେଉଛି, ଆଜି ତ ଦେଖିଲେ ଆପଣ। ପୁଣି ଆଉ ଗୋଟେ ଭାଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦମଦାର ଭିଡ଼ିଓ ନେଇକରି ଆସିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ସୂର୍ଯ୍ୟ ମାନେ କେମିତି ମାନେ ଉଠୁଛି। ଆସନ୍ତୁ ଦେଖିବା ସକାଳୁ ସକାଳୁ କେମିତି କୁହୁଡ଼ି ତ ହେଇଥିଲା, କୁହୁଡ଼ି ପରେ ପରେ ଏବେ ସୂର୍ଯ୍ୟଦେବ କେମିତି ଉଠୁଛନ୍ତି ଆମର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସାମ୍ନାରେ ସୂର୍ଯ୍ୟଦେବ ଉଠୁଛନ୍ତି ଏବେ। ଏବେ ସୂର୍ଯ୍ୟଦେବ ଆସୁଛନ୍ତି ମାନେ ଏଇ ଯେଉଁ କୁହୁଡ଼ି ଫୁହୁଡ଼ି ସବୁ ଦୂରେଇ ଯିବେ ତାଙ୍କ ମାନେ ପ୍ରଭାବରେ। ଭାଇ, ଆଜିର ଭିଡ଼ିଓ ତ ଏମିତିକା ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକିରି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ।